ଦିନରେ ବଢିଆ ଖେଚୁଡ଼ି, ଡାଲମା ଆଉ ଭଜା ସହ ରାତିରେ ଚକୁଳି ପିଠା ସହ ଆଳୁ କଷା। ଓହୋ! ଉଠିବା ପାଇଁ ପଡିଥିଲା ଆଜି ଭୋର 4ଟା ରାତିରୁ। ପାଣି ପିଇ ପ୍ରସ୍ତୁତ ହୋଇ ବାହାରି ପଡିଲୁ ବଳକା ରହିଥିବା ଆହୁରି କିଛି ଜାଗାକୁ ହଣାହଣି କରିବା ପାଇଁ। ତାପରେ ବାଡିରେ ରହିଥିବା ଆହୁରି କିଛି ଅନ୍ୟାନ୍ୟ କାମଧନ୍ଦାକୁ ସାରିଦେଇ ଘରକୁ ଆସିଯାଇ ଟିକେ ପାଣି ପିଇ ରେଷ୍ଟ ନେଇଗଲୁ। ଇରେ ବାବାରେ ବାବାରେ ବାବା, କଣ କ୍ଷୀର ଭାଇ ଆସିଗଲ? ରହିବ ରହିବ ଭାଇ, ମୁଢି ରହିବ। ଆରେ ବୋଉ, କଣ ଚାଲିଛି? କଣ ଗୋଟେ ଧୂଆଁ ଫୁଆଁ ଉଡେଇ କିଛି ମସଲାକୁ ପକାଇ ଦୁଇ ତିନୋଟି ଆଳୁକୁ ଛଡେଇ କଷାକଷି କରି ସେଥିରେ କିଛି ସିଝା ମଟରକୁ ପକାଇ କଣ ତ ଝୋଳ କରିଦେଲା। ଆଉ ତାପରେ କିଛି ଉପମାକୁ ବାଢି ଦୁଇ ତିନୋଟି ରୁଟିକୁ ଦେଇ ମଟର ଝୋଳ ସହ ଦେଇଥିବା ଖାଇବା, ଓହ, ପୁରା ଜବରଦସ୍ତ ଥିଲା। ଦିନ 2ଟାରେ କାମଧନ୍ଦା ସାରିକି ଆସିକି ଖେଚୁଡ଼ି ସହ ଡାଲମା, ବିମ୍ ଛୁଇଁ ଆଳୁ ଭଜା ଆଉ ଶାଗ ଭଜା ଖିଆ ହୋଇଥିଲା। ରାତିରେ ଟିକେ ଗାଁ ଛକ ମୁଣ୍ଡ ଆଡେ ଆସି ଏଠାରେ କିଛି ସମୟ ଅତିବାହିତ କରି ପୁଣି ନିଜ ଘରକୁ ଫେରି ରୋଷେଇ ଘରକୁ ଆସି ବୋଉ ତିଆରି କରୁଥିବା ଗରମା ଗରମ ଚକୁଳି ପିଠା ସହ କିଛି ଆଳୁ କଷାକୁ ଅଲଗା ପ୍ରକାର ସୁଆଦର ସହ ଖାଇ ଶୋଇବୁ ଚାଲିଲୁ।